ବର୍ତ୍ତମାନ ମୁଁ ବୃଦ୍ଧ ହୋଇଗଲାଣି। ଏ ଅଯୋଧ୍ୟାର ସମସ୍ତ ଦାୟିତ୍ୱ ନେବା ପାଇଁ ମୁଁ ଅସମର୍ଥ ହୋଇପାରିଲାଣି। ମୁଁ ମନେ ମନେ ମନସ୍ଥ କରିଛି,
ଅଯୋଧ୍ୟା ନଗରେ ନୃପତି ହୋଇ ପର ପୂଜାଟ, କାଲି ଦିନ ସୁଦ ତୁମକୁ କହିଛନ୍ତି ବଶିଷ୍ଠ।
କାଲି ଦିନ ସୁଦ ତୁମ୍ଭଙ୍କୁ କହିଛନ୍ତି ବଶିଷ୍ଠ। କାଲି ଦିନ ସୁଦ ତୁମ୍ଭଙ୍କୁ କହିଛନ୍ତି ବଶିଷ୍ଠ।
ପୁତ୍ର ରାମଚନ୍ଦ୍ର, ତୁମେ ହେଉଛ ଜ୍ୟେଷ୍ଠ ରାଣୀଙ୍କର ସନ୍ତାନ ଏବଂ ଜ୍ୟେଷ୍ଠ ପୁତ୍ର। ତୁମେ ହେଉଛ ସକଳ ଗୁଣରେ ପରିପୂର୍ଣ୍ଣ। ଗୁରୁ ବଶିଷ୍ଠ ତୁମର ଜନ୍ମ କୁଣ୍ଡଳୀ ଦେଖି କହିଛନ୍ତି, କାଲି ରାତ୍ର ପାହିଲେ ତୁମେ ଅଯୋଧ୍ୟାର ଯୁବରାଜ ହେବ। ଏଥିରେ ସମସ୍ତ ପ୍ରଜାମାନେ ଏକମତ।